ମାନେ ତ ଆସିଲ, ହେଲେ ମୋ ମାରୁତି। ପ୍ରଭୁ, ଆପଣଙ୍କ ବିନା ପ୍ରଭୁ ପବନ ତନୟ କିବା ରହିଥାନ୍ତେ ଏକାକୀ? ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କୁ ଭେଟିବା ଖୁସିରେ କିପରି ନୃତ୍ୟ ଆରମ୍ଭ କରିଆସନ୍ତି ବୀର ପବନ ତନୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ଅଧମ ଦାସର ପ୍ରଣାମ କରନ୍ତୁ ପ୍ରଭୁ।
ହେ ମୈତ୍ର ଭ୍ରାତା।
ସୌମିତ୍ରୀ।
ଏବେ ଆଉ ବିଳମ୍ବ କାହିଁକି ମୈତ୍ର ଭ୍ରାତା? ଏବେ ତ ଅସ୍ତ ବିଳମ୍ବରେ ଆସି ହୋଇଲେ ପ୍ରବେଶ। ଏବେ
ଭାଇ, ଶୁଣ ମୋ ବଚନ, ଏବେ ତ ପ୍ରବେଶ ଆସି ହୋଇଲେ ସୈନ୍ୟ। ଚାରିଦିଗେ ଦୂତ ବେଶୀ ମାତା ଖୋଜାଇବା, ସନ୍ଧାନ ପାଇଲେ ସିନା ସମର କରିବା। କ୍ରୋଧେ କେତେ କଟୁ କଥା କହିଛି ତୁମ୍ଭକୁ, କ୍ଷମା ଦେବ ବଡ଼ ପଡ଼େ ଏ ସାନ ଭାଇକୁ। ଆହେ କିଷ୍କିନ୍ଧା ଈଶ୍ୱର କେଡ଼ ନିବେଦନ, ଚତୁର୍ଦିଗେ ବେଶ ଏବେ ସକଳ ସୈନ୍ୟ।
ହେ ମୈତ୍ର ଭ୍ରାତା।
ସୌମିତ୍ରୀ।
କ୍ରୋଧେ ମୁହିଁ କେତେ କେତେ କଟୁବାର୍ତ୍ତା କହିଛି ତୁମକୁ, ଦୋଷକୁ ମୋର ନ ଧରିଣ। ଏବେ ଅବିଳମ୍ବେ ଚତୁର୍ଦିଗ ଦୂତ କରନ୍ତୁ ପ୍ରେରଣ।
ଯଥାଜ୍ଞା ସୌମିତ୍ରୀ। ବୀରମାନେ ରାମ କାର୍ଯ୍ୟ ପାଇଁ ହୁଅନ୍ତୁ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କର ବୀର, ଶତ ସହସ୍ର ବୀର ବାନର ସୈନ୍ୟଗଣେ। ଉତ୍ତର ଦିଗକୁ ଯାତ୍ରା କର ବୀର, ମହେନ୍ଦ୍ର ଗନ୍ଧମାଦନ।
ଆଉ ବିଳମ୍ବ କାହିଁକି ଭ୍ରାତା? ଏବେ ଏହି ଅଷ୍ଟବୀରମାନଙ୍କୁ ଦିଅନ୍ତୁ ତୁମ ଶୁଭ ଆଶୀର୍ବାଦ।
ହରେ ଲକ୍ଷ୍ମଣ, ରେ ବାବୁରେ ମାରୁତି,
ପ୍ରଭୁ ବ୍ରହ୍ମାଣ୍ଡ ନାୟକ।
ଜାଣିଛୁ ମାରୁତି?
ପ୍ରଭୁ।
ରେ ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ।
ଆପଣଙ୍କ ସନ୍ଦେହ ଯେତିକି, ମହାରାଜା ସୁଗ୍ରୀବ ଆମ୍ଭମାନଙ୍କୁ ଖୋଜୁଛନ୍ତି ସେଇ ଦକ୍ଷିଣ ଦିଗକୁ। ହେଲେ ପ୍ରଭୁ, ଏକ ଅବଶୋଷ ଆସେ ମୋର ମନେ।
କେଉଁ ଅବଶୋଷ ଅଛି ରେ ମାରୁତି?
ପ୍ରଭୁ, ଦକ୍ଷିଣ ଦିଗରେ ତ ଅନେକ ଅନେକ ନାରୀ ଥିବେ, ସେମାନଙ୍କ ମଧ୍ୟରୁ ଆମ୍ଭେମାନେ ଆମ୍ଭ ମାତା ଜାନକୀଙ୍କୁ ଚିହ୍ନିବୁ କିପରି ପ୍ରଭୁ? ପ୍ରଭୁ।
ଶୁଣିଲି ପୁତ୍ର।
ପ୍ରଭୁ।
ହରି କୌଣସି ଜନକୀର ଛଅଗୋଟି ନାମ।
ଶୁଣରେ ମାରୁତି, ଏବେ ଦେଇ ମନ କର୍ଣ୍ଣ, ପ୍ରାଣ ପ୍ରିୟା ଜାନକୀର ଛଅଗୋଟି ନାମ ଧୀର, ଛଅଗୋଟି ନାମ। ଜାନକୀ ପାର୍ଥିବୀ ସୀତା ନାମ ଯେ ମୈଥିଳୀ, ଯୋଜନ ମୈଥିଳୀ ନାମ ଥିବ ବହି ବୀର, ନାମ ଥିବ ବହି। ହେଲେ ପ୍ରଭୁ, ଏ ଅଧମ ଦାସର ଦୋଷ ମାର୍ଜନା କରି ଆଉ ଏକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେଲେ।
ଆଉ କେଉଁ ଅବଶୋଷ ଅଛି ରେ ମାରୁତି?
ଯେବେ ଦକ୍ଷିଣ ଦିଗରେ ଏହି ଷଡ଼ ନାମ ମଧ୍ୟରୁ ଏକ ନାମ ଧାରୀ ଅନ୍ୟ କେଉଁ ନାରୀ ଥାନ୍ତି, ତେବେ କଣ ବିଶ୍ୱାସ କରିନେବୁ ସେ ଆମ୍ଭ ମାତା ଜାନକୀ ବୋଲି? ତେବେ କିଛି ଚିହ୍ନ ବର୍ଣ୍ଣ ଆପଣ ରଖିଛନ୍ତି କି ମନେ?
ଏବେ ଶୁଣିରେ ପୁତ୍ର।
କାକଳ ଚକ୍ଷୁ ଚିହ୍ନ ଥିବ ଓଠରେ ନାର, ମୃଗନୟନ ଅଟଇ।
ଜାନକୀ ମୋହର ବୀର।
ଜାନକୀ ମୋହର।
ମାରୁତି।
ପ୍ରଭୁ।
ଏବେ ତ ଚିହ୍ନି ପାରିବୁ ନା ପୁତ୍ର?
ପ୍ରଭୁ, ଜାତିରେ ଅଧମ ଆମେ ବନଚାରୀ ପ୍ରାଣୀ, ଦିନେ ଦେଖିନାହୁଁ ମାତାଙ୍କର ରୂପ।
ମାରୁତି।
କିପରି ଚିହ୍ନିବୁ ପ୍ରଭୁ? ମାତା ମୋର ଦେଖିବାକୁ କିପରି ପ୍ରଭୁ?
ଏବେ ଶୁଣିରେ ପୁତ୍ର।
ଗଜ ହେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ।
ମାରୁତିରେ,
ସୌମିତ୍ରୀ,
ଯେବେ ଦକ୍ଷିଣ ଦିଗରେ ଦେଖିବୁ ଯେଉଁ ନାରୀ ଠାରେ ମିଶିବ ଏହି ସବୁ ଲକ୍ଷଣ, ଜାଣିନବୁ ସେହି ଅଟନ୍ତି ମୋର ମାତା ଜାନକୀ ନନ୍ଦନ।
ହେଲେ ସୌମିତ୍ରୀ,
ମାରୁତି,
ଆଉ ଏକ ଅବଶୋଷ ଆଶା କର ମନେ।
ଆଉ କେହି ଅବିଶ୍ୱାସ ଅଛି ରେ ମାରୁତି?
ମାତା ବି ଦିନେ ଦେଖିନାହାନ୍ତି ଆମ୍ଭମାନଙ୍କ ରୂପ।
ମାରୁତି,
ଆମ୍ଭେମାନେ ଜାତିରେ ବନଚାରୀ ପ୍ରାଣୀ, ଆପଣମାନେ ମାନବ।
ମାରୁତି,
ଆପଣଙ୍କର ବଡ଼ ସଙ୍କଟ ବିଷୟରେ ମାତାଙ୍କୁ କିବା ଅଛି ଅବଗତ? ମନେ କରନ୍ତୁ, ମାତାଙ୍କୁ ଆମେ କରିବୁ ସାକ୍ଷାତ।
ହଁ
ମାରୁତି,
ହେଲେ ମାତା ଆମ୍ଭଙ୍କୁ କରିପାରିବେ ବିଶ୍ୱାସ ଯେ ଆମେ ଆପଣଙ୍କ ଦାସ ବୋଲି?
ମାରୁତି ରେ, ଯେବେ ସନ୍ଧାନରେ ପାଉ ଜାନକୀ ମୋହର, ଏ ସମସ୍ତ ଗୁପ୍ତ କଥା ମାନ ହରେ ତାକୁ ନିଶ୍ଚୟ କହିବୁ ବୁଝାଇ।
ଆପଣ କହିଥିବା ଗୁପ୍ତ କଥା ମାନ ନିଶ୍ଚିତ ମୋ ମାତାଙ୍କୁ କହିବି ବୁଝାଇ। ତଥାପି ଯେବେ ମାତା ଆମକୁ କରନ୍ତି ଅବିଶ୍ୱାସ। ପ୍ରଭୁ,
ମାରୁତି ରେ,
ପ୍ରଭୁ,
ତଥାପି ଯେବେ ପ୍ରାଣପ୍ରିୟା କରି ଅବିଶ୍ୱାସ, ସେଇ ଚିତ୍ରକୂଟ, ହରେ ଚିତ୍ରକୂଟର କାକ ପକ୍ଷୀ କଥା କହିବୁ ବୁଝାଇ।
ତଥାପି ଯେବେ ମାତା ଆମକୁ କରନ୍ତି ଅବିଶ୍ୱାସ, ଆପଣଙ୍କ କହିବା ଅନୁଯାୟୀ ସତୀ ଶିରୋମଣି ମୋ ମାତା ଜାନକୀ
ହରେ ମାରୁତି,
କ୍ରୋଧ ହୋଇଦେଲେ ଅଭିଶାପ, ସେହି ଅଭିଶାପରେ ହୋଇଯିବ ଭସ୍ମ।
ନା ରେ ପୁତ୍ର,
ଦେଖିପାରିବି ନାହିଁ ଆପଣଙ୍କ ଶ୍ରୀମୁଖ, ସେବା କରିବାର ସୁଯୋଗ ପାଇବି ନାହିଁ ଶ୍ରୀପଦ।
ଆରେ ମାରୁତି,
ଏ ଜୀବନ ହୋଇଯିବ ବୃଥା ପ୍ରଭୁ, ଏ ଜୀବନ ହୋଇଯିବ ବୃଥା। ପ୍ରଭୁ,
ତଥାପି ଯେବେ ଅବିଶ୍ୱାସ କରେ ମୋ ଜାନକୀ, ନିଅରେ ପୁତ୍ର, ଦେବ ତାକୁ ଏହି ଦଣ୍ଡ।
ହେ ପ୍ରଭୁ ବ୍ରହ୍ମାଣ୍ଡ ନାୟକ, ଏବେ ଆଶୀର୍ବାଦ କରନ୍ତୁ ମୋର ଶିରେ କର ଦେଇ, ଯେପରି ସକୁଶଳେ ଫେରି ଆସିବୁ ମାତା ଜାନକୀଙ୍କୁ ସୁଖେ।
ମାରୁତିରେ, ଏହି ମୁଦ୍ରିକି ଦେଖି ମାତା ନିଶ୍ଚୟ ଜାଣିପାରିବେ ଆମ୍ଭର ସନ୍ଦେଶ। ହେଲେ ସତ କୁହରେ ମାରୁତି, ଖୋଜି ଦେଇ ପାରିବ କି ମାତାଙ୍କୁ ମୋହର?
ସୌମିତ୍ରୀ, ପ୍ରଭୁଙ୍କ ନାମ ପରା ଅସାଧ୍ୟ ହୋଇଥାଏ ସମ୍ଭବ। ଯେଉଁ ପ୍ରଭୁ ରଘୁକୁଳ ନାଥ ଦିଗନ୍ତ ବିହାରୀ, ତାଙ୍କ କାର୍ଯ୍ୟ କିବା ହୋଇପାରେ ଅସମ୍ଭବ? ଶିରେ ଥିଲେ ଆପଣଙ୍କ ଶୁଭ ଆଶୀର୍ବାଦ। ନିଶ୍ଚିତ ନିଶ୍ଚିତ ଖୋଜି ଆସିବ ମାତା ଜଗତ ଜନନୀ।
ଲକ୍ଷ୍ମଣ, ଦେଖ ରେ ଲକ୍ଷ୍ମଣ, ଦେଖ। ଆରେ କିପରି ଗୋଟିଏ ବାନର ଦେଶୀ
ଭ୍ରାତା,
ସତ ମିଶି ହରି କରିବେ ଆଜି ସତୀର ସନ୍ଧାନ।
ଏବେ ଆଉ ବିଳମ୍ବ କାହିଁ ଅଗ୍ରଜ? ଏବେ ଏହି ସପ୍ତ ବୀରମାନଙ୍କୁ ଦିଅନ୍ତୁ ତୁମ୍ଭ ଶୁଭ ଆଶୀର୍ବାଦ, ଯେପରି ଏହି ସର୍ବବୀରମାନେ ସଶୁକଳେ ଖୋଜି ଆସିବେ ମାତାଙ୍କୁ ମୋହର।
ଏବେ ବିଳମ୍ବ କାହିଁକି ରେ ମାରୁତି? ଯାଅ ଏବେ ଜନନୀ ସନ୍ଧାନ।
ଶୁଣି କରି ବୀରମାନେ ସନମତ ହେଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇ। ଶୁଣି କରି ବୀରମାନେ ସନମତ ହେଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇ। ଦକ୍ଷିଣ ଦିଗରେ ଗଦା ହନୁମନ୍ତ, ନୀଳ ଜମ୍ବବତୀ ଗବୟ ପତାକା।